ହେଲା ହରେକୃଷ୍ଣ ମହତାବ ଜୟନ୍ତୀ। ଆଜି ଭଳିଆ ଦିନରେ କାର୍ଯ୍ୟକ୍ରମ ସିଦ୍ଧାନ୍ତ କରାଯାଏ। ଆଜି ହେଉଛି ମା ଦକ୍ଷିଣ ଚଣ୍ଡୀଙ୍କର ଅଷ୍ଟମୀ ପୂଜା ଅର୍ଚ୍ଚନା। ଆମେ ପୂଜା ଅର୍ଚ୍ଚନା କରୁ, ସୁଖାଦ୍ୟ କରୁ। ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର, ବେଗୁନିଆ, ବୋଲଗଡ଼ ସବୁ ମିଶି ଏକାଠି ହଉ, ଖାପିଅ କରୁ, ଭାଇଚାରା ସୃଷ୍ଟି କରୁ। ଏକାଠି ହେଇ ହରେକୃଷ୍ଣ ମହତାବ ଜୟନ୍ତୀ ଏଥର କେମିତି 115 25ତମ ଧୁମଧାମରେ ହେବ। 65 ଦଳ ପାଇକଙ୍କୁ ଏଥର ନିମନ୍ତ୍ରଣ କରିଛୁ ଏବଂ କଲିକତାରୁ, ବମ୍ବେରୁ, ଆମର ମାଡ୍ରାସରୁ, କେରଳରୁ ପାଇକ ଦଳ ଡାକିଛୁ। ବିରାଟ ପଟୁଆରରେ ଆମେ PM ଛକରୁ ନଭେମ୍ବର 21 ତାରିଖ ଦିନ ବାହାରିବୁ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, କଂଗ୍ରେସ ନେତା ଏବଂ ଆମର କଲଚର ମନ୍ତ୍ରୀକି ଡାକିଛୁ। ସେଠି PM ଛକରେ ଆୱାର୍ଡ଼ ଦେବୁ। ସେଇଠୁ ପ୍ରସନ୍ନ ବାହାରିବ, ମାଉସୀ ମନ୍ଦିରରେ ଉଦଯାପନ ହେବ, ପାଇକମାନଙ୍କୁ ସମ୍ବର୍ଦ୍ଧନା ଦେବୁ।
ପାର୍ବଣ ଭୋଜିରେ ଯେଉଁ ଆୟୋଜନ ହେଇଛି, ଆମେ ସମସ୍ତେ ଜାଣିଛେ। ଏ ଆୟୋଜନ ପୂର୍ବରୁ ଦକ୍ଷିଣ ଚଣ୍ଡୀ ମାଙ୍କ ପାଖରେ ହେଉଥିଲା। ଆମର ପ୍ରିୟ ସମସ୍ତଙ୍କର ବଡ଼ ଭାଇ ସୁରେଶ କୁମାର ରାଉତରାୟ ମହୋଦୟ, ସୁର ଭାଇ, ଯାହାର ଗୋଟିଏ ଡାକରେ ପୁରୁଣା ଭୁବନେଶ୍ୱର ଜାଗି ଉଠେ, ସେ ଆମର ମହାନ ବ୍ୟକ୍ତି ଆମର ସୁର ଭାଇ। ତାଙ୍କର ପ୍ରତ୍ୟେକ ବର୍ଷ ଏଇ ଜାଗାରେ ଏବେ ଚାଲିଛି ପାର୍ବଣ ଭୋଜି। ଆମ ସାଙ୍ଗରେ ଅଛନ୍ତି ମେୟର ଭୁବନେଶ୍ୱର ଆମ ସୁଲୋଚନା ଆପା, ମନ୍ମଥ ବାବୁ ଅଛନ୍ତି, ପ୍ରତାପ ଭାଇ ସବୁ ଅଛନ୍ତି, ଏଇଠି ଉପସ୍ଥିତ ଅଛନ୍ତି। ଆଜି ଦେଖିବାକୁ ମିଳୁଛି ଅପୂର୍ବ ସମାଗମ। ଏଠି ଯୁବ, ଛାତ୍ର, ମହିଳା, ବିଭିନ୍ନ ସ୍ତରର, ସବୁ ସ୍ତରର ଲୋକମାନେ ଆଜି ଏକାଠି ହେଇଛନ୍ତି ସୁର ଭାଇଙ୍କର ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ଧନ୍ୟବାଦ ଦେବା ଆମେ ଏ କାର୍ଯ୍ୟକ୍ରମରେ ଯିଏ ଆୟୋଜନ କରିଛନ୍ତି ସୁର ଭାଇଙ୍କୁ। ଏବଂ ଆଗାମୀ ଦିନରେ ଏ ଅଞ୍ଚଳକୁ ମୋ ମେୟର ଅଛନ୍ତି, ଏ ଯେଉଁ ଗୁଆଝର ଅଞ୍ଚଳ ଯେଉଁ ସ୍ମୃତି ରହିଛି, ଆଉ ଟିକେ ସ୍ମୃତିକୁ ବଞ୍ଚେଇବା ପାଇଁ ଆହୁରି ବହୁତ କିଛି କାମ ବାକି ରହିଯାଇଛି ଏ ଅଞ୍ଚଳ ୟା ଭିତରେ, ତାକୁ ଆମେ ଟିକେ ସଜେଇବା। ଧନ୍ୟବାଦ।
ପକେଇବା। ଛୋଡ଼ନି।